ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଭାବେ ବିମଲ ଲାକ୍ରା ଦାୟିତ୍ୱ ଗ୍ରହଣ କଲେ। ଗୋବିନ୍ଦପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବିମଲ ଲାକ୍ରା ଷ୍ଟେସନ ବସ୍ତିସ୍ଥିତ କାଳୀ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବାମରାର ବିଭିନ୍ନ ପଡ଼ା ବୁଲିଥିଲେ। ଏହି କ୍ରମରେ ସେ ଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ଓ ହନୁମାନ ମନ୍ଦିରକୁ ମଧ୍ୟ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ସମର୍ଥକଙ୍କ ସହ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚି ସରପଞ୍ଚ ପଦର ଦାୟିତ୍ୱ ଗ୍ରହଣ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଜିତ କୁମାର ନାୟକଙ୍କୁ ତାଙ୍କ ଦାୟିତ୍ୱ ପ୍ରଦାନ କରିଥିଲେ। ଏହି ସମୟରେ ପ୍ରାୟ ସମସ୍ତ ୱାର୍ଡରୁ ନବନିର୍ବାଚିତ ୱାର୍ଡ ମେମ୍ବର ସଦସ୍ୟଙ୍କ ସହ ନାୟବ ସରପଞ୍ଚ ମଙ୍ଗୁଳି ନାୟକଙ୍କ ସହ ଅନ୍ୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।